ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ପ୍ରଥମ ଆସିଛନ୍ତି ଆମ ଚ୍ୟାନେଲକୁ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ କମେଣ୍ଟ କରିବା ଭୁଲିବେନି, ଯାହାଦ୍ୱାରା କି ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି। ଫେବୃଆରୀରୁ ବଢ଼ିବ ବିଭିନ୍ନ ଭତ୍ତା। ତାହେଲେ ଚଳିତ ମାସ, ଚଳିତ ବର୍ଷର ଏଇଟା ଜାନୁଆରୀ ହେଲା, ଆସନ୍ତା ଫେବୃଆରୀ ମାସରେ ବିଭିନ୍ନ ଯେଉଁ ଭତ୍ତା ହିତାଧିକାରୀମାନେ ପାଉଛନ୍ତି, ସେଥିରେ ବାର୍ଦ୍ଧକ୍ୟ ଭତ୍ତା ହେଇପାରେ, ବିଧବା ଭତ୍ତା ହେଇପାରେ, ବାର୍ଦ୍ଧକ୍ୟ ଭତ୍ତା, କଳାକାର ଭତ୍ତା ଇତ୍ୟାଦିକୁ ସରକାର ବୃଦ୍ଧି କରିପାରନ୍ତି ଏବଂ ଖୁବ୍ ଶୀଘ୍ର ଏ ବିଷୟରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିବେ ବୋଲି ବା ଖୁସି ଖବର ଦେଲେ ବୋଲି ପାଣ୍ଡିଆନ ସାର୍ କହିଛନ୍ତି। ତ ପାଣ୍ଡିଆନ ସାର୍ ବର୍ତ୍ତମାନ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି। ଯେହେତୁ ଆଗକୁ ଇଲେକ୍ସନ୍ ଅଛି, ସେଥିପାଇଁ ବିଭିନ୍ନ ବର୍ଗର ଲୋକମାନଙ୍କୁ ସରକାର ଖୁସି କରିବା ପାଇଁ ହୁଏତ ଭତ୍ତା ବୃଦ୍ଧି ଉପରେ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି ଏବଂ ଖୁବ୍ ଶୀଘ୍ର ଖୁସି କରିପାରନ୍ତି। କିନ୍ତୁ କେତେ ବଢ଼ିବ ଭତ୍ତା, ସେ ବିଷୟରେ ଘୋଷଣା କଲେ ଜଣାପଡ଼ିବ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି। ଆସନ୍ତା ମାସରେ ଭତ୍ତା ବଢ଼ିବ, ଅର୍ଥାତ୍ ଆସନ୍ତା ଯେଉଁ ଫେବୃଆରୀ ମାସରେ, ଆସନ୍ତା ଫେବୃଆରୀ ମାସରେ ବା ଆସନ୍ତା ମାସରେ ଫେବୃଆରୀ ମାସରେ ବିଭିନ୍ନ ବର୍ଗର ଯେଉଁ ଭତ୍ତା ପାଉଛନ୍ତି, ତା'ର ବୃଦ୍ଧି କରିବ ବୋଲି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ ସୂଚନା ଦେଇଛନ୍ତି। ତ ରାଜ୍ୟର ଭତ୍ତାଧାରୀଙ୍କ ପାଇଁ ଖୁସି ଖବର। ତ ରାଜ୍ୟରେ ଯେଉଁମାନେ ଭତ୍ତା ପାଉଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ଆସନ୍ତା ମାସରୁ ଭତ୍ତା ବଢ଼ିବ ବୋଲି ଭି.କେ. ପାଣ୍ଡିଆନ ସାର୍, 5ଟି ଚେୟାରମ୍ୟାନ୍ ଯିଏ ଅଛନ୍ତି, ସେ କହିଛନ୍ତି। ଖୁବ୍ ଶୀଘ୍ର ଭତ୍ତା ସହ ଆଶା, ଅଙ୍ଗନବାଡ଼ି ଦିଦି, ସ୍ୱଚ୍ଛ ସାଥୀ ଦରମା ବୃଦ୍ଧି ହେବ। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଖୁସି ଖବର ଦେବ ବୋଲି ପାଣ୍ଡିଆନ ସାର୍ କହିଛନ୍ତି। ତାହେଲେ ଖୁବ୍ ଶୀଘ୍ର ଯେଉଁମାନେ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, ବିଧବା ଭତ୍ତା ପାଉଛନ୍ତି, କଳାକାର ଭତ୍ତା ପାଉଛନ୍ତି ଇତ୍ୟାଦି ବିଭିନ୍ନ ବର୍ଗର ଯେଉଁ ଭତ୍ତା ପାଉଛନ୍ତି, ସେମାନଙ୍କ ଭତ୍ତା ବୃଦ୍ଧି ହେବ ବୋଲି 5ଟି ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ତ ଏ ବଡ଼ ସୂଚନା ଦେଇଛନ୍ତି 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଭି.କେ. ପାଣ୍ଡିଆନ ସାର୍ ଏ ବିଷୟରେ ଗଜପତି ଜିଲ୍ଲା ଗସ୍ତରେ ଆସି ଶ୍ରୀ ପାଣ୍ଡିଆନ ବିଏସ୍କେୱାଇ ସୁବିଧା ନେବାକୁ ଜନସାଧାରଣଙ୍କୁ ମଧ୍ୟ ଅପିଲ କରିଛନ୍ତି। ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ସେ ସ୍ୱାସ୍ଥ୍ୟ କାର୍ଡ଼ ନେବା ପାଇଁ ମଧ୍ୟ ଜନସାଧାରଣଙ୍କୁ ସେ ଅପିଲ କରିଛନ୍ତି, ଯାହାଦ୍ୱାରା କି ଆପଣ ସ୍ୱାସ୍ଥ୍ୟ ସେବାରେ ମାଗଣା ସ୍ୱାସ୍ଥ୍ୟ ସେବା ବିଭିନ୍ନ ସରକାରୀ ଏବଂ ବେସରକାରୀ ସୁପର ସ୍ପେଶାଲିଟି ହସ୍ପିଟାଲରେ, ତା ସହିତ ରାଜ୍ୟ ଏବଂ ରାଜ୍ୟ ବାହାରେ ବିଭିନ୍ନ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଏପରିକି ଏବେ ଗ୍ରାମାଞ୍ଚଳ ନବୀନ କାର୍ଡ଼ ଉପଲବ୍ଧ ହେବ। ଆଗକୁ ସହରାଞ୍ଚଳରେ ମଧ୍ୟ ଏହି କାର୍ଡ଼ରେ ମାଗଣା ଚିକିତ୍ସା ସେବା ମିଳିବ ବୋଲି 5ଟି ଅଧ୍ୟକ୍ଷ ଘୋଷଣା କରିଛନ୍ତି। ତା ସହିତ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଦିନିକିଆ ଗଜପତି ଜିଲ୍ଲାରେ ଗସ୍ତରେ ଆସିଛନ୍ତି ଶ୍ରୀ ପାଣ୍ଡିଆନ। କାଶୀନଗର ଆର୍ ଉଦୟଗିରି ବ୍ଲକ ରାମଗିରିଠାରେ ଆୟୋଜିତ ଜନସଭାରେ ସେ ଜନସାଧାରଣଙ୍କୁ ସମ୍ବୋଧିତ କରି କହିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସାରା ଦେଶରେ ଅନ୍ୟାନ୍ୟ ଯୋଜନା, ଏହା ଗରିବ ଲୋକଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ପ୍ରତି ମାସରେ ରାଜ୍ୟ ସରକାର ବିଏସ୍କେୱାଇ ଯେଉଁ କାର୍ଡ଼ ଅଛି, ସେଥିପାଇଁ 200 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ରାଜ୍ୟର 90% ଲୋକଙ୍କୁ ଏହାଦ୍ୱାରା ସୁନିଶ୍ଚିତ ମାଗଣା ସ୍ୱାସ୍ଥ୍ୟ ସେବା ମିଳୁଛି। 5ଟି ଅଧ୍ୟକ୍ଷ କହିଲେ, 4.5 କୋଟି ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀଙ୍କ ପରିବାର। କୌଣସି ବଡ଼ ରୋଗ ଆସିଲେ ପରିବାର ଭାଙ୍ଗୁ, ଏହା ହିଁ ମୁଖ୍ୟମନ୍ତ୍ରୀ, ପରିବାର ନ ଭାଙ୍ଗୁ, ଏହା ହିଁ ମୁଖ୍ୟମନ୍ତ୍ରୀ ଚାହାନ୍ତି। ଗ୍ରାମାଞ୍ଚଳ ଲୋକଙ୍କୁ ଆଉ ଟିକେ ଜଟିଳ ରୋଗ ପାଇଁ ଜମି ବନ୍ଧା ରଖିବାକୁ ପଡ଼ିବନି କି ସୁନା ଗହଣା ମଧ୍ୟ ବିକିବାକୁ ପଡ଼ିବନି। ଗରିବ ଲୋକମାନଙ୍କ ସମ୍ମାନ ସହ ଚିକିତ୍ସା ପାଇବା ପାଇଁ ମୁଖ୍ୟମନ୍ତ୍ରୀ ଏ ସୁବିଧା ଯୋଗାଇଛନ୍ତି। ବିଏସ୍କେୱାଇ ଭଳି ଅନ୍ୟାନ୍ୟ ଯୋଜନା ଅନ୍ୟ କୌଣସି ରାଜ୍ୟରେ ନାହିଁ। ଏହି କାର୍ଡ଼ ଦ୍ୱାରା ଗରିବ ଲୋକମାନେ ବି ଧନୀ ଲୋକଙ୍କ ଭଳି ଦୃଢ଼ ଇଚ୍ଛାଶକ୍ତିର ସହ ବଡ଼ ବଡ଼ ହସ୍ପିଟାଲରେ ମାଗଣା ଚିକିତ୍ସା କରିପାରୁଛନ୍ତି। ସେ କହିଲେ, ଗ୍ରାମାଞ୍ଚଳ ରହୁଥିବା ପ୍ରତ୍ୟେକ ଘରକୁ ମିଳିବ ବିଏସ୍କେୱାଇ କାର୍ଡ଼। ଯେଉଁମାନେ ଏହି କାର୍ଡ଼ ପାଇନାହାନ୍ତି, ସେମାନେ ମୁଖ୍ୟମନ୍ତ୍ରୀ ବିଏସ୍କେୱାଇ ନବୀନ କାର୍ଡ଼ ପ୍ରଦାନ କରିବେ। ଯେଉଁମାନଙ୍କ ପାଖରେ କାର୍ଡ଼ ନାହିଁ, ସେମାନେ ନବୀନ କାର୍ଡ଼ ପାଇଁ ମଧ୍ୟ ଆବେଦନ କରିପାରିବେ। ବିଏସ୍କେୱାଇ କାର୍ଡ଼ ନଥିବା ପଞ୍ଚାୟତର ସବୁ ଲୋକଙ୍କୁ ସାମିଲ କରିବାକୁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ତେଣୁକରି ଆଜିର ମୁଖ୍ୟ ଖବରଟି ହେଉଛି ଯେ ଆସନ୍ତା ମାସରେ ଯେଉଁ ଆପଣ ଜାଣିଛନ୍ତି, ବିଧବା ଭତ୍ତା ବର୍ତ୍ତମାନ 500 ଟଙ୍କା ଲୋକ ପାଉଛନ୍ତି, ଯାହାକୁ 60 ବର୍ଷ ବାର୍ଦ୍ଧକ୍ୟ ଭତ୍ତା, 60 ବର୍ଷରେ ବାର୍ଦ୍ଧକ୍ୟ ଭତ୍ତା ସିଏ ମଧ୍ୟ 500 ଟଙ୍କା ପାଉଛନ୍ତି ମାସକୁ। ତା ସହିତ ଯେଉଁମାନଙ୍କ ବୟସ 80 ବର୍ଷ ହେଇଯାଉଛି, ତାଙ୍କୁ ସରକାର 800 ଟଙ୍କା ଭତ୍ତା ଦେଉଛନ୍ତି। ତା ସହିତ କଳାକାର ଭତ୍ତା ମଧ୍ୟ ସରକାର ପ୍ରଦାନ କରୁଛନ୍ତି, କଳାକାର ଭତ୍ତା। ତା ଏଇ ଯେଉଁ ବିଭିନ୍ନ ବର୍ଗର ଲୋକମାନେ ଯେଉଁ ଭତ୍ତା ପାଉଛନ୍ତି, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଏବଂ ଯେଉଁମାନେ ବାର୍ଦ୍ଧକ୍ୟ 80 ବର୍ଷରୁ ଅଧିକ ହେଇଯାଇଛି, ଯାହାକୁ ବୃଦ୍ଧାବସ୍ଥା, ସେମାନଙ୍କୁ ଯେଉଁ ଭତ୍ତା ପ୍ରଦାନ କରୁଛନ୍ତି ସରକାର, ସେ ଭତ୍ତା ଉପରେ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି। ଯେହେତୁ ଆଗକୁ ଇଲେକ୍ସନ୍ ଅଛି, ସେଥିପାଇଁ ସରକାର ଏହି ଭତ୍ତା ଗୁଡ଼ିକ ନିଶ୍ଚୟ ବୃଦ୍ଧି କରିବେ ବୋଲି ଆଶା। କାରଣ 5ଟି ସଚିବ କହିଛନ୍ତି ଯେ ଯେଉଁମାନେ ଭତ୍ତା ପାଉଛନ୍ତି, ସେମାନଙ୍କ ଭତ୍ତା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଖୁସି ଖବର ଦେବେ। କିନ୍ତୁ କେତେ ବଢ଼ିବ, ସେ ଘୋଷଣା ହେଲା ପରେ ଜଣାପଡ଼ିବ। ଯଦି ଏ ଖବରଟି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓଟି ଭଲ ଲାଗିଲା, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ଧନ୍ୟବାଦ।